ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ରଜ ପର୍ବ ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଜୁନ୍ 14ରେ ପ୍ରଥମ ରଜ ବା ପହିଲି ରଜ ପଡ଼ୁଥିବା ସମୟରେ ଜୁନ୍ 15ରେ ରଜ ସଂକ୍ରାନ୍ତି ପଡ଼ୁଅଛି। ସେହିଦିନ ଭୁଲରେ ମଧ୍ୟ ଏହି କାମ ଗୁଡ଼ିକ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ବର୍ଷ ସାରା ଆର୍ଥିକ ଅବସ୍ଥାରେ ହଇରାଣ ହୋଇପାରନ୍ତି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ରଜ ସଂକ୍ରାନ୍ତିକୁ ବହୁତ ବଡ଼ ସଂକ୍ରାନ୍ତି ରୂପେ ପାଳନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିକୁ ପ୍ରବେଶ କରି ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାରୁ 3 ଦିନକୁ ରଜ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ଋତୁସ୍ରାବର ପ୍ରଥମ ଦିନ ଯଦି ଯଥାକ୍ରମେ ଚଣ୍ଡାଳୀ, ବ୍ରହ୍ମଘାତିନୀ ଓ ରଜକୀୟ ହୋଇଥାଏ ଏବଂ ଚତୁର୍ଥ ଦିନରେ ସୂତ୍ରା ଓ ପଞ୍ଚମ ଦିନରେ ଭ୍ରମଣଯୋଗୀ ହୋଇଥାଏ। ତେଣୁ ଆପଣ ଏହି ରଜରେ ଭୁଲରେ ବି ଏହିସବୁ କାମ କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ରଜ ପର୍ବରେ କେଉଁ ସବୁ କାମ କରିବା ଅନୁଚିତ ଅଟେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, କୁଆଁରୀ ଝିଅମାନେ ଶାସ୍ତ୍ର ଅନୁସାରେ ଖାଲି ପାଦରେ ଚାଲିବାକୁ ମନା ଅଟେ। କୁଆଁରୀମାନେ ଖାଲି ପାଦରେ ରଜ ସଂକ୍ରାନ୍ତିର 4 ଦିନ ଭୁଲରେ ବି ଆପଣ ଧରଣୀରେ ଯେକୌଣସି ସ୍ଥାନରେ ଖାଲି ପାଦରେ ଚାଲନ୍ତୁ ନାହିଁ। ସେଥିପାଇଁ ତାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଥାଏ ଏବଂ ସେମାନେ ଚପଲ କିମ୍ବା କଦଳୀପତ୍ରରେ ଚପଲ ଲଗାଇ ଚାଲିପାରିବେ। ତେବେ ଦ୍ୱିତୀୟ କାମଟି ହେଲା, କୃଷକମାନେ 3 ଦିନ ଧରି ଧରଣୀ ମାତାକୁ ବିଶ୍ରାମ ଦେବା ଉଚିତ। ଭୁଲରେ ବି ଆପଣ ଭୂଖନନ ବା କୌଣସି ଜାଗାରେ ଖୋଳାଖୋଳି ଏହି ରଜ ସଂକ୍ରାନ୍ତି 3 ଦିନ କରିବା କଥା ନୁହେଁ, କାରଣ ଏହି 3 ଦିନରେ ମା ଧରିତ୍ରୀ ରଜଶୁଣା ହୋଇଥାନ୍ତି ଏବଂ ତାଙ୍କୁ ବିଶ୍ରାମ ଦେବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ମଧ୍ୟ ରହିଛି। ତେବେ ଏହି କାର୍ଯ୍ୟଟିକୁ କଦାପି କରନ୍ତୁ ନାହିଁ। ତେବେ ତୃତୀୟ କାମଟି ହେଲା, ରଜ ସଂକ୍ରାନ୍ତି ଦିନ ମହିଳାମାନେ ଚୁଲି ଜଳାଇବା ନିଷେଧ ଅଟେ। ରଜରେ ଧରଣୀ ମାତାଙ୍କୁ ବିଶ୍ରାମ ଦିଆଯାଇଥାଏ। ତେଣୁ ରଜ ପର୍ବ ଦିନ ପହିଲି ରଜରେ ବହୁ ପ୍ରକାରର ବିଭିନ୍ନ ପ୍ରକାରର ପିଠାପଣା, ବିଶେଷ କରି ପୋଡ଼ା ପିଠା ତିଆରି କରି ରଖନ୍ତୁ, ଯାହା ସହଜରେ ନଷ୍ଟ ହୁଏ ନାହିଁ ଏବଂ ଅଧିକ ଦିନ ରହିଥାଏ। ତେଣୁ ଆପଣ ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରେ ଚୁଲି ଲଗାଇବା ନିଷେଧ ବୋଲି ଉଲ୍ଲେଖ ଅଛି। ତେବେ ଏହି କାର୍ଯ୍ୟଟିକୁ ମଧ୍ୟ ଆପଣ ନିଷେଧ ରଖନ୍ତୁ। ତେବେ ଚତୁର୍ଥ କାର୍ଯ୍ୟଟି ହେଲା, ରଜ ସଂକ୍ରାନ୍ତିରେ ଆପଣ ଭୁଲରେ ବି ପିଆଜ ରସୁଣ ଏବଂ ମାଂସ ଭୋଜନ କରନ୍ତୁ ନାହିଁ, କାହିଁକିନା ଏହିସବୁ ଖାଦ୍ୟ ତାମସିକ ଖାଦ୍ୟ ଅଟେ। ତେବେ ପଞ୍ଚମ କାର୍ଯ୍ୟଟି ହେଉଛି, ଆପଣ ରଜ ସଂକ୍ରାନ୍ତି ଦିନ ନିଜ କଥା କହିବା ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଏହା ସହିତ ସେହିଦିନ ରାଗନ୍ତୁ ନାହିଁ, କୌଣସି ବ୍ୟକ୍ତି ସହ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଆପଣ କାହାକୁ ଖରାପ ବ୍ୟବହାର ଦେଖାନ୍ତୁ ନାହିଁ, ଲୋକମାନଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ। ତେବେ ଷଷ୍ଠ କାର୍ଯ୍ୟଟି ହେଉଛି, ଯଦି ଆପଣଙ୍କ ଘରକୁ ରଜ ସଂକ୍ରାନ୍ତି ଦିନ କୌଣସି ବି ମଧ୍ୟ ଭିକାରୀ କିମ୍ବା ବୃଦ୍ଧ ବ୍ୟକ୍ତି ଆସିଲେ, ଆପଣ ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, କିଛି ନା କିଛି ଅବଶ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ବି ଦେଇପାରିବେ, କିଛି ସାହାଯ୍ୟ ହୁଅନ୍ତୁ, ତ ତାଙ୍କୁ ଖାଲି ହାତରେ କଦାପି ଫେରାନ୍ତୁ ନାହିଁ। ତେବେ ସପ୍ତମ କାର୍ଯ୍ୟଟି ହେଲା, ଏହି ରଜ ସଂକ୍ରାନ୍ତି ଦିନ ଭୁଲରେ ବି ଚୁଟି, ନଖ ଆଦି କାଟନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିଙ୍କ ସହ ଖରାପ ସମ୍ଭବ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ରଜ ସଂକ୍ରାନ୍ତି ଦିନ ଏହିସବୁ ଭୁଲ କାମ କରିବେ, ଆପଣଙ୍କର ଅର୍ଥ ଅଭାବ ହେବା ସହିତ ଘରେ ଅଶାନ୍ତି ଲାଗି ରହିବ। ତେବେ ଚେଷ୍ଟା କରନ୍ତୁ ଏହିସବୁ କାର୍ଯ୍ୟରୁ ଦୂରେଇ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।